Hi everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋନା ଓଡ଼ିଆ ଭ୍ଲଗ୍ସ ଓଡ଼ିଶାକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ଭଲରେ ହିଁ ଥିବେ, ଠିକ୍ଠାକ୍ ଥିବେ, ଆଉ ମୁଁ ବହୁତ ଭଲରେ ହିଁ ଅଛି। ଭ୍ଲଗ୍ସ ତ ଆପଣମାନେ ଜାଣିସାରିବେଣି ଟାଇଟଲ୍ ଦେଖିକି, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ମୋର ସବୁ ଇନଷ୍ଟା ଜର୍ଣ୍ଣି ସେୟାର କରିବି ଆପଣମାନଙ୍କ ସହିତ। ତ ଫାଇନାଲି ମୋର ଆଜି 100K complete ହେଇଯାଇଛି। ସେଥିଲାଗି ମୁଁ ମାନେ ଏତେ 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 ଖୁସି ଯେ ମାନେ ବହୁତ ଖୁସି, ବହୁତ ସବୁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଡେରି ନ କରିକି ଚାଲନ୍ତୁ ଦେଖିବା। ୱେଟ୍, ତା ପୂର୍ବରୁ ଆଉ ଗୋଟେ କଥା କହିବି, ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ଆଉ ଆପଣ ଫଟାଫଟ ଦେଖିବେ। ତ ଡେରି ନ କରିକି ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି। ତ ଫାଷ୍ଟ ମୁଁ ଯେତେବେଳେ ମାନେ ଟିକଟକ୍ ଚଲାଉଥିଲି, ମୁଁ ମାନେ ଇନଷ୍ଟା କ'ଣ ସେଇଟା ମୁଁ କିଛି ବି ଜାଣିନଥିଲି, କେମିତି କ'ଣ ୟୁଜ୍ କରାଯାଏ ସେସବୁ ବିଷୟରେ ମୁଁ ଭଲସେ ଜାଣିନଥିଲି। ସେତେବେଳେ 2019ରେ ମୁଁ ଟିକଟକ୍ ଓପନ୍ କରିଥିଲି। ତ ସେତେବେଳେ ଟିକଟକ୍ରେ ମାନେ ମୋତେ ସେତିକି ବହୁତ ଇଚ୍ଛା ଥିଲା କି ହଁ, ମୁଁ ଯେମିତି ସମସ୍ତେ ଭିଡ଼ିଓ ବନାଉଛନ୍ତି ମୁଁ ସେମିତି ବନେଇବି, ସେମିତି କିଛି ବହୁତ କିନ୍ତୁ ଇଚ୍ଛା ଥିଲା ସେତିକି ମୁଁ ମାନେ ଲାଜ ଲାଗୁଥିଲା ବନେଇବା ପାଇଁ। ତାପରେ ଧୀରେ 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 ଟିକଟକ୍ ଷ୍ଟାର୍ଟ କଲି ମୁଁ। ତାପରେ 2020ରେ ମୋର ଟିକଟକ୍ରେ ମାନେ ବହୁତ ବଢ଼ିଆ ଲାଇକ୍ ଆସିଲା, ବହୁତ ମାନେ 80 ୟା 84 ହଜାର ଫଲୋଅର୍ସ ହେଇଥିଲେ ଟିକଟକ୍ରେ ମୋର। ତାପରେ ଯେତେବେଳେ ଟିକଟକ୍ରେ ମୁଁ ଚଲେଇଲି ଭଲ ମାନେ ବହୁତ କଷ୍ଟ କଲି, ତ ତାପରେ ବହୁତ ମାନେ ସେତେବେଳେ ଭଲ ଲାଇକ୍ ଆସିଲା ଟିକଟକ୍ରେ। ତାପରେ ମୁଁ ଇନଷ୍ଟା ଷ୍ଟାର୍ଟ କଲି। ତାପରେ ଇନଷ୍ଟା ଷ୍ଟାର୍ଟ ଯେବେ କଲି ସେବେ ଧୀରେ ଧୀରେ ଟିକଟକ୍ରୁ ଇନଷ୍ଟାକୁ କିଛି ଫଲୋଅର୍ସ ବଢ଼ିଲା। ତ ଫଲୋଅର୍ସ ସେତେବେଳେ ମୋର କେତେ 200 300 ୟା ଭିତରେ 400 ଭିତରେ 2020ରେ ମୋର ଥିଲା ସେତେବେଳେ। ତାପରେ କିଛି ଦିନ ପରେ ତ ଟିକଟକ୍ ବନ୍ଦ ହେଇଗଲା। ସେତେବେଳେ ମାନେ ବହୁତ କଷ୍ଟ ଲାଗିଲା କି ଏମିତି ଭାବିଲି କି ନାଇଁ, ଏତେ କଷ୍ଟରେ ମାନେ ଟିକଟକ୍ କରୁଥିଲି, ତାପରେ ଟିକଟକ୍ ବ୍ୟାନ୍ ହେଇଗଲା, ତାପରେ ଇନଷ୍ଟା ୟୁଜ୍ କରିବିନି, କାରଣ ସେଟା ବି ଯଦି କେବେ ବ୍ୟାନ୍ ହେଇଯିବ, ତ ଏମିତି ଭାବିଲି, ଟିକେ ଭଲ ଲାଗୁନଥିଲା। ତାପରେ ଭାବୁଥିଲି କି ନାଇଁ, ମୁଁ ଇନଷ୍ଟା ଆଉ ଚଲେଇବି ନାହିଁ। ଏମିତି ଭାବିଲା ପରେ ପୁଣି ଭାବିଲି ନାଇଁ, ମାନେ ବେକାରଟାରେ ବସିକି ଖାଇକି ଶୋଇକି ବୋରିଂ ତ ସେମିତି ଅବଭିୟସଲି ଲାଗିବ, ଯିଏ ବି ହେଲେ ଟିକେ କଷ୍ଟ କରିବା। ଯେଉଁ ଜିନିଷରେ ଯାହା ବି କିଛି କରୁଛନ୍ତି ସେଇଟାରେ ଭଲସେ ମନ ଲଗେଇ କଲେ ନିହାତି କିଛି ସକ୍ସେସ୍ ଆପଣଙ୍କୁ ମିଳିବ ନିହାତି। ତ ସେଥିଲାଗି ମୁଁ ଭାବିଲି କି ହଁ, ଇନଷ୍ଟା ୟୁଜ୍ କରିବି, ଟିକଟକ୍ ତ ଗଲା ଗଲା, ବହୁତ ଲୋକଙ୍କର ତ ସେମିତି ମାନେ ମନ ଦୁଃଖ ହେଇଛି, ତ ଏଥିରେ କ'ଣ ନୂଆ କଥାଟା। ତ ତାପରେ ମୁଁ ଇନଷ୍ଟା ୟୁଜ୍ କଲି। ଇନଷ୍ଟା ୟୁଜ୍ କଲା ବେଳେ ତ ମୁଁ ଭାବିଥିଲି କି 10,000 ଫଲୋଅର୍ସ ମୋର କେବେ ହେବ, ସେଇଟା ମାନେ ମୋ ପାଇଁ ସେଇଟା ବହୁତ ବଡ଼ ଥିଲା 10,000। ମୁଁ ଏମିତି ଭାବେ କି 20 ମାନେ 20 50 ଏମିତି କେବେ ହେବ ନା ମୋର କେବେ ହେବନି, କାରଣ ମୁଁ ଏମିତି କେଉଁ ବଡ଼ ସେଲିବ୍ରିଟିଟା ଯେ ମୋର ଏତେ ଫଲୋଅର୍ସ ହେଇଯିବ, ତ ଏମିତି ମୁଁ ଭାବିନଥିଲି। ତାପରେ ମୁଁ ଇନଷ୍ଟା ଧୀରେ ଧୀରେ ୟୁଜ୍ କଲି 2019ରେ ବହୁତ ମାନେ, କାରଣ ଗୋଟେ ମଣିଷ ଯେତେ ଖୁସିରେ ଥାଏ ସେତେ ହିଁ ଭଲ ଦେଖାଯାଏ, ସେତେ ହିଁ ସୁନ୍ଦର ଦେଖାଯାଏ। ଆଉ ଯେତେ ମାନେ ମଣିଷଟା ଖୁସିରେ ଥାଏ ସେ ସେତେ ଡେଭଲପ୍ କରେ, ମାନେ ଆଗକୁ ଆଗକୁ କିଛି ଡେଭଲପ୍ କରେ। ଗୋଟେ ମଣିଷ ଯଦି ଦୁଃଖରେ ଥାଏ ସେ କିଛି କରିପାରେନି, କାରଣ ସେ ସବୁବେଳେ ଭାଙ୍ଗିଯାଏ, ନା କିଛି କରିପାରେ ନା କ'ଣ, କିଛି ବି କରିପାରେନି ସେତେବେଳେ। ତ ସେଇ 2019ଟା ମୋ ପାଇଁ ବହୁତ ଖରାପ ଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଯେଉଁମାନଙ୍କ ସହିତ ଆପଣ ରହିକି ମାନେ ଟିକେ ଖୁସି ହେଇପାରିବେ, ଖୁସିରେ ରହିପାରିବେ, କିଛି ଆଗକୁ ଉନ୍ନତି କରିପାରିବେ, ତ ସେଇଭଳିଆ ଲୋକମାନଙ୍କ ସହିତ ରୁହନ୍ତୁ କି ସେଇଭଳି ଲୋକମାନଙ୍କ ସହିତ ରୁହନ୍ତୁନି ଯେଉଁମାନଙ୍କ ସହିତ ରହିକି ବି ଆପଣ କିଛି ବି କରିପାରିବେନି ଜୀବନର। ଏମିତି କେବେ ବି ସେଭଳିଆ ଲୋକଙ୍କ ସହିତ ରୁହନ୍ତୁନି, ସେଇଭଳିଆ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। କଲା ପରେ ତାପରେ ଏମିତି ଗୋଟେ ଦିନ କେଉଁ ଦିନ ନାହିଁ କି ଯେଉଁଦିନ କି ମୁଁ ଫଟୋ ପୋଷ୍ଟ କରିନି। ମୋତେ ଲାଗେ କି ମାନେ ମୁଁ ଏତିକି ଟାଇମ୍ କେଉଁଠି ମାନେ ସେତିକି ଟାଇମ୍ ଦେଇନି ଯେତିକି ମୁଁ ଇନଷ୍ଟାରେ ଟାଇମ୍ ଦିଏ। ଆମ ଘରେ କି ଏତିକି ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ମାନେ ମୁଣ୍ଡ ଖରାପ ହେଇଯିବ, ତ ତଥାପି ମୁଁ ଜଗିକି ଟାଇମ୍କୁ ପୁରା ଠିକ୍ସେ ଅନେଇକି ଖାଇବା ପିଇବା ଭୁଲିକି ମୁଁ ଫଟୋ ଭିଡ଼ିଓ ଅପଲୋଡ଼ କରେ। ତ ଏଇଟା ବହୁତ ଜଣ ମାନେ ଜାଣିକି ହସିକି ମଜାକରେ ଉଡ଼େଇ ଦିଅନ୍ତି, ମାନେ ମୋ ରିଲେଟିଭ୍ ହୁଅନ୍ତୁ କି ମୋ ସାଙ୍ଗସାଥି କି ହୁଅନ୍ତୁ, ମଜାକରେ ଉଡ଼ନ୍ତି, ମାନେ ତୁ ଫଟୋ ଛାଡ଼ିବା ପାଇଁ କ'ଣ ଏତେ ପାଗଳ, ଏମିତି ସେମିତି ବହୁତ କିଛି ମଜାକରେ ଉଡ଼େଇ ଦିଅନ୍ତି। ତ ମୋ ଲାଇଫ୍ରେ ହୁଏତ ସେଇଠି ବହୁତ ଟାଇମ୍ ଦେଇଛି ମୁଁ, ଯେତିକି ଇନଷ୍ଟାରେ ଟାଇମ୍ ଦେଇଛି ସେତିକି ଆଉ କେଉଁଠି ବି ସେତିକି ଟାଇମ୍ ଦେଇନି ମୁଁ। କଥା କେବଳ ଏଇଠି କହିବି କି ଯଦି ମଣିଷ ବ୍ୟସ୍ତ ରୁହେ ତା ନିଜ ଲାଇଫ୍ରେ, ଯଦି ଯେତେ ଅଧିକରୁ ଅଧିକ ପାରିବେ ବ୍ୟସ୍ତ ରୁହନ୍ତୁ, କାରଣ ଫାଙ୍କା ହିଁ ବସିଲା ମାନେ ମୁଣ୍ଡରେ ନେଗେଟିଭ୍ କଥା ଆସିବ, ଏଣୁ ତେଣୁ ବହୁତ ସାରା ମାନେ ଇରିଟେଟ୍ ଲାଗିବ ଲାଇଫ୍ଟା। ତ ସେଥିପାଇଁ କିଛି ଲାଇଫ୍ରେ କରନ୍ତୁ ଯାହାକି ଆପଣ ନିଜ ସବୁବେଳେ ହିଁ ବ୍ୟସ୍ତ ରହିବେ କିଛି କାମରେ। ତ ଯଦି ବି ବ୍ୟସ୍ତ ରହିବେ ସବୁବେଳେ କିଛି କାମରେ, ତାହେଲେ ମାଇଣ୍ଡରେ କିଛି ନେଗେଟିଭ୍ ଜିନିଷ ଆସିବନି। ଲାଇଫ୍ରେ କିଛି କରନ୍ତୁ, ଯାହା ବି କିଛି କରୁଛନ୍ତି କନଫିଡେନ୍ସର ସହିତ କରନ୍ତୁ, ଭଲସେ ସେ କାମଟା କରନ୍ତୁ, ଆଜି ନୁହେଁ କାଲି ନିହାତି ସକ୍ସେସ୍ ମିଳିବ ଆପଣଙ୍କୁ। ଏଇଟା ମୁଁ ଇନଷ୍ଟା ୟୁଜ୍ କଲି। ଇନଷ୍ଟା ୟୁଜ୍ କଲା ପରେ ତାପରେ ମୁଁ ବହୁତ ୟୁଟ୍ୟୁବରୁ ଦେଖେ କି କେମିତି ମାନେ ମୋର ଫଲୋଅର୍ସ ବଢ଼ିବ, ଲାଇକ୍ ବଢ଼ିବ। ତ ବହୁତ ଦେଖେ, ବହୁତ ଦେଖି ଦେଖି ମାନେ ସବୁ ଜିନିଷ ଟ୍ରାଏ କରେ। ତାପରେ ପ୍ରତ୍ୟେକ ଦିନ ମୁଁ 30ଟା ଲେଖା ହାସଟ୍ୟାଗ୍ ୟୁଜ୍ କରେ ଆଉ ପ୍ରତ୍ୟେକ ଦିନ ଫଟୋ ପୋଷ୍ଟ କରେ। ତ ଏଇଠି ଗୋଟେ କଥା କହିବି, ଯେଉଁମାନେ କି ଭାବୁଛନ୍ତି କି ଇନଷ୍ଟାରେ ଆମେ ଏତେ ଇଏ କରୁଛୁ, କଷ୍ଟ କରୁଛୁ, ଏହା କରୁଛୁ, ତା କରୁଛୁ, ଆମର ଫଲୋଅର୍ସ କାହିଁ ବଢ଼ୁନି, ଲାଇକ୍ ଭଲ ବଢ଼ୁନି, ତ ଫାଷ୍ଟ କଥା ହେଉଛି ଆପଣଙ୍କୁ ପ୍ରତ୍ୟେକ ଦିନ ଫଟୋ ପୋଷ୍ଟ କରିବାକୁ ପଡ଼ିବ, ଭିଡ଼ିଓ ବି ପୋଷ୍ଟ କରିବାକୁ ପଡ଼ିବ। ତ ସବୁବେଳେ ଫଟୋରେ ହାସଟ୍ୟାଗ୍ ୟୁଜ୍ କରିବେ। ହାସଟ୍ୟାଗ୍ ୟୁଜ୍ କଲେ ଆପଣଙ୍କର ଫଲୋଅର୍ସ ନିହାତି ଭାବରେ ବହୁତ ଜଲ୍ଦି ବଢ଼ିବ। ଯେତେବେଳେ ବି ଫଟୋ ପୋଷ୍ଟ କରିବେ, ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରିବେ, ଗୋଟିଏ ଟାଇମ୍ ରଖିବେ ଫଟୋ କି ଭିଡ଼ିଓ ପୋଷ୍ଟ କରିବା ପାଇଁ। ସବୁଦିନ ଟାଇମ୍ରେ ହିଁ ପୋଷ୍ଟ କରିବେ। ତ ଏତିକି ତ ଟିକେ କଷ୍ଟ କରିବାକୁ ପଡ଼ିବ ନା। ତ ମୁଁ ସେଥିପାଇଁ ପ୍ରତ୍ୟେକ ଦିନ 9:03ରେ ୟା 9:04ରେ ଫଟୋ ପୋଷ୍ଟ କରେ। ତ ଏବେ 9:07ରେ ଫଟୋ ପୋଷ୍ଟ କରୁଛି। ଆଉ ଭିଡ଼ିଓ ବି ସେମିତି 10:28ରେ ମୁଁ ଅପଲୋଡ଼ କରେ, କାରଣ ମୁଁ ନିଜେ ହିଁ ନୋଟିସ୍ କରିଛି ଏଇ 3 ବର୍ଷ ଭିତରେ, ମାନେ 2020, 21, 22, 23 ଏତିକି, ମାନେ 23 ତ ଏବେ ଆରମ୍ଭ ହେଲା, ତ ଏତିକି ବର୍ଷ ଭିତରେ ମୁଁ ନୋଟିସ୍ କରିଛି କି ମୁଁ ଯଦି ଟାଇମ୍ରେ ହିଁ ଫଟୋ ଅପଲୋଡ଼ ନ କରେ, ତ ଟିକେ 9:03ରୁ 9:05 ହେଇଯାଏ, ତ ମୋର ସେତିକି ରିଚ୍ ହିଁ ବଢ଼େନି, କମିଯାଏ। ତ ସେଇଥିପାଇଁ ଆପଣମାନେ ଯେତେବେଳେ ବି ଗୋଟେ ଟାଇମ୍ ରଖିବେ, ଯେତେବେଳେ ବି ଆପଣଙ୍କୁ ଫାଙ୍କା ମିଳିବ, ଗୋଟିଏ ଟାଇମ୍ ରଖିବେ ଫଟୋ ପୋଷ୍ଟ କରିବା ପାଇଁ ଆଉ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଯେତେବେଳେ ବି ମୁଁ ଇନଷ୍ଟା ୟୁଜ୍ କଲି, ସେତେବେଳେ ବହୁତ ଜଣ ବି ବହୁତ କଥା କୁହନ୍ତି। ହେଲେ ଦୁନିଆରେ ଯଦି ତମେ ଭଲ କର, ଯଦି ଭଲ କର ତଥାପି ଲୋକ ତମକୁ କହିବେ, ଆଉ ଯଦି ଖରାପ କର ତଥାପି ଲୋକ ତମକୁ କହିବେ। ଯାହା ବି କର ଲୋକମାନେ କହିବେ, କାରଣ ଲୋକଙ୍କ କାମ ହେଉଛି କହିବେ। ସେମାନେ ଭଲ କ୍ୟାମେରା ଅଛି ନା ଆମ ପାଖେ ସେତିକି କିଛି ଭଲ ବ୍ୟାକଗ୍ରାଉଣ୍ଡ ଅଛି, ଯାହା କରେ ମୁଁ ସେତିକି ଆମ ଘରେ, ଆମ ଛାତ ଉପରେ, ତ ଆମ ବାଡ଼ିପଟେ ଏମିତି ଯୋଉଠି ପାରେ ସେଇଠି ଟିକେ ରିଲ୍ସ ବନେଇ ଦିଏ। ଧୀରେ ଧୀରେ ଇନଷ୍ଟାରେ ବହୁତ କିଛି ଡେଭଲପ୍ ହେଲା। ତାପରେ ଇନଷ୍ଟାରେ ରିଲ୍ସ ଅପସନ୍ ତାପରେ ଆସିଲା, ତ ସେଇଠୁ ଧୀରେ ଧୀରେ ମାନେ ବହୁତ ଖୁସି ଲାଗିଲା। ସେଇଠୁ ଟିକେ ଟିକେ 2000 ହେଲା, ତ ମୋତେ ଟିକେ ବହୁତ ଖୁସି ଲାଗିଲା, ସେତିକି କନଫିଡେନ୍ସ ଆସିଲା ନିଜ ଭିତରେ, ଟିକେ ଆଉ ଟିକେ ଭଲ କରିବି। ତାପରେ ଧୀରେ ଧୀରେ 10, 20, 30 ଏମିତି ହେଲା। ଧୀରେ ଧୀରେ ଯେତେବେଳେ ଫଲୋଅର୍ସ ବଢ଼ିଲା, ତ ନିଜକୁ ମାନେ ବହୁତ ଖୁସି ଲାଗିଲା, ମାନେ ବହୁତ। ତାପରେ ବହୁତ ଖୁସି ଲାଗିଲା ପରେ ଧୀରେ ଆଗକୁ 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 ଚାଲିଲା ସେମିତି। ତ ତାପରେ ଏବେ ମୁଁ ଷ୍ଟାର୍ଟ କଲି କି ୟୁଟ୍ୟୁବ୍ କରିବା ପାଇଁ, କାରଣ ୟୁଟ୍ୟୁବ୍ କରିବା ପାଇଁ ବି ମୋର ବହୁତ ଇଚ୍ଛା ଥିଲା। ସମସ୍ତେ ଏମିତି କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଭ୍ଲଗ୍ସ ଆଣୁଛନ୍ତି, ତ ମୁଁ ବି ସେମିତି କେବେ କରିବି। କିନ୍ତୁ ମୋର ୟୁଟ୍ୟୁବ୍ ପ୍ରତି ବହୁତ ଇଚ୍ଛା ଥିଲା, କାରଣ ମାନେ ବହୁତ ଇଚ୍ଛା ଥିଲା। ତ ତାପରେ ଯେତେବେଳେ ଧୀରେ ଧୀରେ ମୁଁ ଚେଷ୍ଟା କଲି କି ବହୁତ ଜଣ ମୋ ସପୋର୍ଟ କରିଛନ୍ତି କି ତୁ ୟୁଟ୍ୟୁବ୍ କର, ୟୁଟ୍ୟୁବ୍ କର। ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ବହୁତ ଡର ଲାଗେ। କ୍ୟାମେରା ଆଗରେ ମୋତେ କଥା ହେବା ପାଇଁ ଟିକେ ମାନେ କେମିତି ଗୋଟେ ଅଜୀବ ଲାଗୁଥିଲା। ତାପରେ ଏବେ ୟୁଟ୍ୟୁବ୍ ମୁଁ ଖୋଲିଲି, ତ ଭାବିଲି କି ହଁ, ଯଦି ବି ଇନଷ୍ଟାରେ ତ ଚାଲିଛି, ତ ତାପରେ ୟୁଟ୍ୟୁବରେ ବି ଟିକେ ଚାଲି ମାନେ ଭିଡ଼ିଓ କରିବି, ତ ନିଜର ମାନେ ନିଜ ମନ କଥା ସବୁ ମୁଁ ସେୟାର କରିବି, ବହୁତ କିଛି ବହୁତ କିଛି। ତାପରେ ଧୀରେ ଧୀରେ ବି ୟୁଟ୍ୟୁବ୍ ଷ୍ଟାର୍ଟ କଲି। ଆଶା କରୁଛି କି ଆପଣମାନେ ମୋତେ ସେତିକି ସପୋର୍ଟ କରିବେ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ମୋତେ ସପୋର୍ଟ କଲେ ଇନଷ୍ଟାରେ। ତ ଆଶା କରୁଛି କି ଆପଣମାନେ ୟୁଟ୍ୟୁବରେ ବି ମୋତେ ସେତିକି ସପୋର୍ଟ କରିବେ। ମୋର 100K complete. Thank you, thank you, thank you, thank you. ବହୁତ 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 ସାରା ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ମୋତେ ଏତିକି ସପୋର୍ଟ କଲେ। ଟିକଟକରେ ବି ଆପଣମାନେ ମୋତେ ସପୋର୍ଟ କରିଥିଲେ, ଇନଷ୍ଟାରେ ବି ସପୋର୍ଟ କଲେ, ଆଉ ୟୁଟ୍ୟୁବରେ ବି ଆପଣମାନେ ସପୋର୍ଟ କରିବେ, ସେତିକି ମୋର ବିଶ୍ୱାସ ଅଛି। ତ ଏଇସବୁ ଥିଲା ମୋର ଇନଷ୍ଟା ଜର୍ଣ୍ଣି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, କାହାକୁ ମଜାକ ଲାଗୁ, ପ୍ଲିଜ୍ ଏଇଟା କାହା ପାଇଁ ବଡ଼ କଥା ହଉ ବା ନ ହଉ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ କଥା। ତ ସେଥିଲାଗି ମୁଁ ବହୁତ ହିଁ ଖୁସି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, love you all.